ସହସ୍ର କୋଟି ପ୍ରଣାମ। ଏଇ ଅନଲାଇନ ସତ୍ସଙ୍ଗରେ ଯେଉଁ ଋତ୍ୱିକ, ଯାଜକ, ଅଧ୍ୱର୍ଯ୍ୟୁ, ଗୁରୁଭ୍ରାତା ଓ ମା ମାନେ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ପ୍ରଣାମ ଜଣାଉଛି। ସ୍ୱସ୍ତିନୀ ସମ୍ବନ୍ଧରେ ବିଶେଷ ଭାବରେ ଆମର ଗଣେଶ ଭାଇ ସମସ୍ତ ବର୍ଣ୍ଣନା କରିଯାଇଛନ୍ତି। ତେବେ ଏଇ ଯେଉଁ ସ୍ୱସ୍ତିନୀ ମନ୍ତ୍ର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦେଲେ, ଅର୍ଥାତ୍ ସ୍ୱସ୍ତିନୀ ମନ୍ତ୍ରର ଉଦ୍ଭୂତ ହୋଇଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖରୁ। ଏହି ସ୍ୱସ୍ତୟନୀ ଆମ ଶାସ୍ତ୍ରରେ ନଥିଲା, କେବଳ ମାତ୍ର ମନୁସଂହିତାରେ ବର୍ଣ୍ଣିତ ହୋଇଛି, ଇଦଂ ସ୍ୱସ୍ତୟନଂ ଶ୍ରେଷ୍ଠମିଦଂ ବୁଦ୍ଧି ବିବର୍ଦ୍ଧନಂ, ଅର୍ଥାତ୍ ଯେ ଏହି ସ୍ୱସ୍ତୟନୀ ସବୁଠୁ ଶ୍ରେଷ୍ଠ ଏବଂ ବୁଦ୍ଧି ବିବର୍ଦ୍ଧନକାରୀ। ଅଥର୍ବ ବେଦରେ ଅଛି, ଇଦଂ ଯଶସ୍ୱାୟଂ ଆୟୁଷ୍ୟମିଦଂ ନିଶ୍ଚୟପଦଂ ପରମଂ। ଏଇ ଦୁଇ ଶବ୍ଦ ଅଥର୍ବ ବେଦରେ ଏବଂ ମନୁସଂହିତାରେ ଅଛି, କିନ୍ତୁ ଏହାର ଚରମ ପରିପ୍ରକାଶ ଶ୍ରୀ ଶ୍ରୀ ଠାକୁର ସମ୍ପୂର୍ଣ୍ଣ ସୂତ୍ର ଆକାରରେ ତାଙ୍କର ଶିଷ୍ୟମାନଙ୍କୁ ଏଇ ଯେଉଁ ମନ୍ତ୍ର ଦେଇଛନ୍ତି। ଏଇ ସ୍ୱସ୍ତନୀ ମନ୍ତ୍ର ହେଉଛି ଦେଶ ଓ ଜାତିର ଉଦ୍ଧାରକର୍ତ୍ତା, ମନୁଷ୍ୟର ଉଦ୍ଧାରକର୍ତ୍ତା ଏବଂ ସମସ୍ତ ସମସ୍ୟାର ସମାଧାନ ଏହା କରିବ। କିନ୍ତୁ ସେଇ ସତ୍ୟରେ ଆମେ ଏପର୍ଯ୍ୟନ୍ତ ଉପନୀତ ହୋଇପାରୁନାହିଁ। ଯଦିଓ ଆମେ ବିଶ୍ୱାସ କରୁଛୁ ଶ୍ରୀ ଶ୍ରୀ ଠାକୁର ପରମ ପିତା, କିନ୍ତୁ ଏ ବିଶ୍ୱାସ ଏବଂ ଭାବ ଯେପର୍ଯ୍ୟନ୍ତ ଚରିତ୍ରରେ ରୂପାନ୍ତରିତ ନ ହୋଇଛି, ସେ ପର୍ଯ୍ୟନ୍ତ ସ୍ୱସ୍ତନୀ ପରିପ୍ରକାଶ ହୋଇନାହିଁ। ସେ ପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ମୁଁ ବୀଜ ଆକାରରେ ସବୁ ଦେଇଯାଇଛି, ଏ ବୀଜ ଯେତେବେଳେ ପଡ଼ିବ ନିଶ୍ଚୟ ଗଛ ହେବ ଏବଂ ସେଟା ବିରାଟ ମହିଦ୍ରୁମ ବା ମହାଦ୍ରୁମ ହୋଇ ପ୍ରକାଶ ପାଇବ। ଏଇ ଯୋଉ ସ୍ୱସ୍ତନୀ ମନ୍ତ୍ର, ଏଇ ମନ୍ତ୍ରରେ ଯୋଉ ପାଞ୍ଚଟି ନିୟମ ଆମର ଋତ୍ୱିକ ଭାଇ, ଗଣେଶ ଭାଇ କହିଗଲେ, ତାହା ବିଶେଷ ଭାବେ ବର୍ଣ୍ଣନା ହେଇଛି। ତେବେ ପ୍ରଥମ ନିୟମ ହେଉଛି ଯେ ଶରୀରକୁ ଇଷ୍ଟ ପୂଜାର ଯନ୍ତ୍ର ବିବେଚନା କରି ସ୍ୱାସ୍ଥ୍ୟର ନିୟମ ଯଥାରୀତି ପାଳନ କରି ଶରୀରକୁ ସୁସ୍ଥ ସହନପଟୁ କରିବା। ଶ୍ରୀବିଗ୍ରହ ମନ୍ଦିର ଭାବେ ଶରୀରଟାକୁ ଭଗବାନଙ୍କର ମନ୍ଦିର ବୋଲି ଭାବିବୁ। ଏଇଟା କହିବା ଯେତେ ସହଜ, ଭାବିବା ଆହୁରି ବେଶୀ କଷ୍ଟ। ଏଇଟା କେମିତି ଭାବିବେ ଆପଣ? ଏଇଟା ଭାବିବେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆପଣ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିବେ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଭକ୍ତିପୂତ ସହକାରେ ନୈବେଦ୍ୟ ଅର୍ଘ୍ୟ ଯାପନ କରୁଥିବେ, ଯଜାତ ନିଷ୍ପତ୍ତି ସ୍ୱସ୍ଥ ଯଦି ଭଲ ଭାବେ କରୁଥିବେ, ତାହେଲେ ଭାବିପାରିବେ ଯେ ଏଇ ମୋ ଶରୀରଟା ହଉଛି ଶ୍ରୀବିଗ୍ରହ ମନ୍ଦିର। ଏହା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ପୁଣ୍ୟପୋଥିରେ ଶ୍ରୀ ଶ୍ରୀ ଠାକୁର ଯେ କହିଛନ୍ତି ତାଙ୍କର ପରିପ୍ରକାଶ, ଆତ୍ମ ପରିପ୍ରକାଶ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମୁଁ କିଏ? ମୁଁ ଭକ୍ତ, ମୁଁ ଭଗବାନ। ମୁଁ ପୂଜା ଦିଏ, ମୁଁ ପୂଜା ଗ୍ରହଣ କରେ। ମୁଁ ଅସୁର, ମୁଁ ଦେବତା। ମୁଁ ଗୁଣମୟୀ ପ୍ରକୃତି, ମୁଁ ହିଁ ନିର୍ଗୁଣ ପୁରୁଷ। ମୁଁ ହିଁ ଶତ୍ରୁ, ମୁଁ ହିଁ ମିତ୍ର। ମୁଁ ପ୍ରଶାନ୍ତ ମହାସାଗର, ମୁଁ ଅଭ୍ରଭେଦ ହିମଗିରି। ଦେଖ, ମୁଁ ହିଁ ସ୍ୱର୍ଗ, ମୁଁ ହିଁ ନରକ। ମୁଁ ହିଁ ମୋ ଯମ, ମୁଁ ହିଁ ମୋ ଦେବତା। ମୁଁ ଅହି, ମୁଁ ନକୁଳ। ମୁଁ ହିଁ ସାପ ହୋଇ କାମୁଡ଼େ, ମୁଁ ହିଁ ଓଜା ହୋଇ ଝାଡ଼େ। ମୁଁ ହିଁ କୁରୁକ୍ଷେତ୍ର, ମୁଁ ହିଁ ଭଗବାନ, ମୁଁ ହିଁ ନରନାରାୟଣ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଯଦି ଆମେ ଉପଲବ୍ଧି କରିବୁ, ଶ୍ରୀ ଶ୍ରୀ ଠାକୁରଙ୍କୁ ଯଦି ଆମେ ପ୍ରକୃତ ଭାବରେ ବିଶ୍ୱାସ କରି ଆମ ଚରିତ୍ରକୁ ସେଭଳି ଭାବରେ ରୂପାନ୍ତର କରିପାରିବୁ, ତାହେଲେ ଆମେ ଭାବିପାରିବୁ ଯେ ଆମ ଶରୀର ହେଉଛି ଶ୍ରୀବିଗ୍ରହ ମନ୍ଦିର ଏବଂ ତାକୁ ସ୍ୱାସ୍ଥ୍ୟ ରକ୍ଷାର ଯଥାରୀତି ପାଳନ କରି ତାକୁ ସୁସ୍ଥ ସହନପଟୁ କରିବୁ। କିଭଳି ସ୍ୱାସ୍ଥ୍ୟ ରକ୍ଷା ନିୟମ ମାନିବୁ? ଶ୍ରୀ ଶ୍ରୀ ଠାକୁର ଅନୁସୂଚୀରେ କହିଲେ, ସ୍ୱାସ୍ଥ୍ୟ ଟିକେ ନିୟନ୍ତ୍ରଣ କରି ଦୃଢ଼ତର, ସ୍ୱାସ୍ଥ୍ୟ ଟିକେ ନିୟନ୍ତ୍ରଣ କରି ଦୃଢ଼ତର, ଥେକ তুমি ସୁଜାଗ୍ରତ ଓହେ ଅନୁକ୍ଷଣ, ପୂଜିବାରେ ଇଷ୍ଟ ଦେବେ ସାର୍ଥକ ଆଚାରେ, ନୀଚ ବୁଦ୍ଧି ଅହମିକା କରି ଆବର୍ଜନ। ସ୍ୱାସ୍ଥ୍ୟ ରକ୍ଷା କରିବ କଣ ପାଇଁ ନା ପୂଜିବାରେ ଇଷ୍ଟ ଦେବେ ସାର୍ଥକ ଆଚାରେ, ନୀଚ ବୁଦ୍ଧି ଅହମିକା କରି ଆବର୍ଜନ। ପୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ଏହାରୁ କେମିତି ସହନ ପଟୁ କରିବ? କାମେ কাজে ঝোঁকে চললে যতই, কাজে ঝোঁকে চলবি যতই, শরীর ভুলে থেকে, শরীর হবে সহনপটু, ସ୍ୱାସ୍ଥ୍ୟ আসবে হেঁকে। ଶରୀରକୁ ସହନପଟୁ କରିବା ପାଇଁ କର୍ମର ଉନ୍ମାଦନା ଭିତରେ, କର୍ମର ଲହଡ଼ି ଭିତରେ ନିଜକୁ ବୁଡି ଯିବାକୁ ପଡିବ। ପୁଣି କେତେ ସମୟ ଶୋଇବେ? ଶ୍ରୀ ଶ୍ରୀ ଠାକୁର କହିଲେ, ଘୁମିও তুমি ততটুকু অবসাদ না আসে, চেতন থাকা বর বিধাতার, চেতন থাকা বর বিধাতার ଜଡ଼ତ୍ୱ যায় ନାଶେ। କେତେ ସମୟ ଶୋଇବେ, କେମିତି କର୍ମ କରିବେ, ଏସବୁ ଶ୍ରୀ ଶ୍ରୀ ଠାକୁର କହିଲେ। ଏବଂ ତାହା ସହିତ ଯେ ଏଇ ଯେ ଶରୀର ଆମର ଦୁର୍ଲଭ, ଏଇ ଶରୀରରେ ଯେଉଁ ସତମନ୍ତ୍ର ଉଚ୍ଚାରଣ ହେଲା, ଏଇ ଯୋଉ ଆମେ ଦୀକ୍ଷା ନେଲୁ, କାରଣ ଶ୍ରୀ ଶ୍ରୀ ଠାକୁର କହିଲେ ଯଜନ ଯାଜ ନିଷ୍ଠବୃତ୍ତି ସ୍ୱସ୍ତନୀ ପ୍ରଥମ ଧାପ, ଏହା ନା କଲେ ସ୍ୱସ୍ତନୀ হয় ଜାନିস ଅପଲାପ। ଯଜନ ଯାଜ ନିଷ୍ଠବୃତ୍ତି କରିଲେ ହିଁ ଯାଇ ଜଣେ ସ୍ୱସ୍ତନୀ କରିବାକୁ ଅଧିକାର ପାଇବ ବା ତା ଶରୀର ସ୍ୱସ୍ତନୀ କରିବା ପାଇଁ ସହନପଟୁ ହେଇପାରିବ। ଏଇ ଯେଉଁ ନାମ ଆପଣଙ୍କ ଭିତରେ ରହିଛି, ଏଇ ଯେଉଁ ଦୀକ୍ଷା ଆପଣ ନେଲେ, ଏଇ ଯେଉଁ ନାମ ସହିତ ନାମୀ ମଧ୍ୟ ଆପଣଙ୍କ ଭିତରେ ବସବାସ କରୁଛନ୍ତି, ତେଣୁ ଜଣେ ଦୀକ୍ଷିତ ବ୍ୟକ୍ତିର ଶରୀର ସତ୍ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଥାଏ ଏବଂ ଦୀକ୍ଷିତ ବ୍ୟକ୍ତିର ଶରୀର ମଧ୍ୟରେ ଭଗବାନ ବାସ କରନ୍ତି। ଯଦିଓ ସମସ୍ତଙ୍କ ଭିତରେ ଆତ୍ମା ରୂପୀ ପରମାତ୍ମା ଅଛନ୍ତି, କିନ୍ତୁ ଯେଉଁ ମୁହୂର୍ତ୍ତରେ ଆପଣ ନାମ ଗ୍ରହଣ କଲେ, ସତନାମ ଗ୍ରହଣ କଲେ, ସେଇ ମୁହୂର୍ତ୍ତରେ ଆପଣଙ୍କ ଶରୀରରେ ଭଗବାନ ବା ଗୁରୁ ବା ନାମ ନାମୀ ଅଭେଦ ସେଇ ଭିତରେ ଆପଣଙ୍କ ଭିତରେ ପ୍ରବେଶ କଲେ। ତେଣୁ ସତମନ୍ତ୍ର ଯେତେବେଳେ ପଡିଲା, ସେ ନିଶ୍ଚୟ ଗଜା ବାହାରିବ, ସେ ନିଶ୍ଚୟ ଦିନେ ଗଜେଇ ବାହାରିବ। ଯଦି ବଟ ମଞ୍ଜି ଗୋଟେ 10 ତାଲା ବିଲ୍ଡିଂ ଉପରେ ଯଦି ଗୋଟେ ବଟବୃକ୍ଷର ମଞ୍ଜି ପଡେ, ସେ ଯେପରି ଛାତ ଫଟେଇକି ବାହାରିବ, ଏଇ ସତମନ୍ତ୍ର ନିଶ୍ଚୟ ଆପଣଙ୍କ ଶରୀରରେ ବାହାରିବ। ଯଦି ଗୋଟେ ମଞ୍ଜିରେ ଆପଣ ପାଣି, ଆଲୋକ, ପବନ ଦେଇଥାନ୍ତି, ମାଟିରେ ପୋତିଥିବ, ସେ ଯେପରି ଗଜା ବାହାରିବ, ଏହି ସତମନ୍ତ୍ର ନିଶ୍ଚୟ ଦିନ ଦିନେ ଛାତ ଫୁଟିକି ବାହାରିବ। ତେଣୁ ଏଇ ମନ୍ତ୍ର ଯେତେ ଆପଣଙ୍କ ପାଖରେ ବାହାରିଲା, ତେଣୁ ଆପଣଙ୍କ ହେଲା ଶ୍ରୀବିଗ୍ରହ। ଆପଣ ସେଥିରେ ଉପଲବ୍ଧି କରିବେ ଯେ ଏଇ ମନ୍ତ୍ର ଯେତେ ପରିମାଣ ଜପ କରିବେ, ଯେତେ ପରିମାଣ ରାଜନିଷ୍ଠୃତି କରିବେ, ଆପଣ ସେତେ ପରିମାଣ ଭାବିପାରିବେ ଯେ ଶରୀର ମଧ୍ୟରେ ଭଗବାନ ଅଛନ୍ତି। ତେଣୁ ଶରୀରକୁ ଆପଣ ସୁସ୍ଥ ରଖିବାକୁ ପଡିବ। ଏବଂ ଏଇ ଶରୀରକୁ ସୁସ୍ଥ ରଖିବାକୁ ପାରିଲେ ହେଲେ ଆପଣଙ୍କ ଆହାର ଶୁଦ୍ଧି ଦରକାର, ଖାଇବା ଶୁଦ୍ଧି ଦରକାର, ସ୍ୱପାକୀ ହେବା ଦରକାର, ନିଜେ ରୋଷେଇ କରି ଖାଇବେ। ଯେଉଁ ବଡ ବଡ ଋତ୍ୱିକ ମାନେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହୁଥିଲେ, ସମସ୍ତେ ସ୍ୱପାକୀ ଥିଲେ। ଆମ ଋତ୍ୱିକ ଦେବତା ସୁଶୀଲ ରଞ୍ଜନ ଦାସକୁ ଶ୍ରୀ ଶ୍ରୀ ଠାକୁର ଗୋଟେ କୁକ୍ ଦେଇଥିଲେ, ମାନେ କୁକର ମେସିନ ଗୋଟେ ଦେଇଥିଲେ, ଯୋଉଠି ରୋଷେଇ କରିହବ। ସମସ୍ତ ଋତ୍ୱିକ ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବଦଶାରେ ରହିଥିଲେ ବା ଯଜନ ନିଷ୍ଠ ସ୍ୱସ୍ଥ ସଦାଚାର ମାନି ଚାଲୁଥିଲେ, ସମସ୍ତେ ସ୍ୱପାକୀ ଥିଲେ। ଇଭିନ୍ ଘର ଭିତରେ ରହି ମଧ୍ୟ ସେମାନେ ନିଜେ ରୋଷେଇ କରି ଖାଉଥିଲେ ଏବଂ ସମସ୍ତେ ବାନପ୍ରସ୍ଥ ଜୀବନ ଯାପନ କରୁଥିଲେ, ସମସ୍ତେ ସନ୍ନ୍ୟାସ ଜୀବନ ଯାପନ କରୁଥିଲେ। ଯେପରି ଯେତେ ପର୍ଯ୍ୟନ୍ତ ଆମେ ଏଇ ବାନପ୍ରସ୍ଥ ବା ସନ୍ନ୍ୟାସ ଜୀବନ ଯାପନ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ଶରୀରର ଶ୍ରୀବିଗ୍ରହ ମନ୍ଦିର ବୋଲି ଭାବି ପାରିବୁ ନାହିଁ। କାରଣ ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି। ଯଦି ଆହାର ଆପଣଙ୍କ ଶୁଦ୍ଧ ହେବ, ତାହେଲେ ମଧ୍ୟ ଆପଣଙ୍କ ସତ୍ତା ଶୁଦ୍ଧ ହେଇପାରିବ। ତେଣୁ ଶ୍ରୀ ଠାକୁର କହିଲେ, ଖାସନା ମାଦକ ପିଆଜ ରସୁଣ ମାଛ ମାଂସ ନାନାବିଧ, ওতে বিধান বিষাক্ত হয় অযথা হয় উত্তেজিত, যার ফলে বাঁচা বাড়া সহজভাবে পায় না সাড়া, মরণ তরণ চলন যেসব অযথা হয় ବିକ୍ଷୋଭିତ। ତେଣୁ ଯୋଉମାନେ ସ୍ୱସ୍ତନୀ ନେବେ, ସେମାନେ ଅବଶ୍ୟ ନିରାମିଷ ଭୋଜନ କରିବେ, ସେମାନେ ଅବଶ୍ୟ ସ୍ୱପାକୀ ହେବେ। ଏବଂ କାରଣ ଏଇ ସ୍ୱସ୍ତନୀ ହେଉଛି ଜୀବନର ବୀମା, ଏଟା LIC ଜୀବନ ବୀମା। ଜୀବନ ବୀମା ସ୍ୱସ୍ତନୀ ଜାতের বীমা ওই ସ୍ୱସ୍ତନୀ ଅବଜ୍ଞାତେ କିସେ ପାବେ ତୁଇ ଥଇ। ତେଣୁ ଆପଣଙ୍କ ଖାଦ୍ୟକୁ ଶୁଦ୍ଧି କରିବାକୁ ପଡିବ, ଶରୀରକୁ ଶୁଦ୍ଧି କରିପାରିବ, କଠୋର ସାଧନା କରିବାକୁ ପଡିବ। ଶ୍ରୀ ଶ୍ରୀ ଠାକୁର ଜୀବଦଶାରେ ବହୁ ଭକ୍ତମାନଙ୍କୁ ଆସି ରାତିରେ ନାମ ଧ୍ୟାନ କରିବାକୁ କହୁଥିଲେ। ମନେ ପଡେ ଆମର ଋତ୍ୱିକ ସ୍ୱର୍ଗତ ସୁଶୀଳ ଦାସ ମହୋଦୟ ତାଙ୍କର ମନମହିଷ ପୁସ୍ତକ ଲେଖିଛନ୍ତି ଯେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ଗୋଟିଏ କଥା, ତୁଇ থাকলে আমায় ভাল লাগে। ତେଣୁ ଏଇ ଗୋଟିଏ କଥାରେ ମୋ ସମସ୍ତ ଘର ଦ୍ୱାର, ସଂସାର, ବାଣିଜ୍ୟ, ବ୍ୟବସାୟ, ସ୍ତ୍ରୀ, ପୁତ୍ର, କନ୍ୟା ସମସ୍ତଙ୍କୁ ଛାଡି ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହିଲି, ତେଣୁ ନାମ ଧ୍ୟାନର ଗଭୀର ସ୍ତରରେ ପହଞ୍ଚିବାକୁ ମନ ସବୁବେଳେ ଉତ୍କଣ୍ଠିତ ହୋଇ ରହୁଥାଏ। ସେଇ ସମୟ ହଠାତ୍ ଦିନେ ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ସୁଶୀଳା, এখানে বসেন ধ্যান কর। ସେତେବେଳେ ରାତି 9ଟା ସମୟ, 9ଟା ସମୟରେ ବସିଗଲି ଠାକୁରଙ୍କ ସମ୍ମୁଖରେ ଧ୍ୟାନ କରିବା ପାଇଁ। ଧୀରେ ଧୀରେ ଠାକୁର ଘର ପାର୍ଲାର ଭିତରେ ବସିଥିଲି, ଶ୍ରୀ ଶ୍ରୀ ଠାକୁର ମଧ୍ୟ ଖଟରେ ଶୋଇଥିଲେ। ଧୀରେ ଧୀରେ ମୁଁ ଧ୍ୟାନର ଗଭୀର ରାଜ୍ୟକୁ ପଶିଗଲି ଏବଂ ସେଇ ଗଭୀର ରାଜ୍ୟରେ ପଶି ଜାଣି ଦେଖିଲି ଯେ ଶ୍ରୀ ଶ୍ରୀ ଠାକୁର ତାଲା ଧରି, ଚାବି ଧରି ବୁଲୁଛନ୍ତି ସମସ୍ତଙ୍କୁ ସେଇ ଧ୍ୟାନ ରାଜ୍ୟରେ ପଶେଇ ଦେବା ପାଇଁ। ଭୋର 4ଟା ସମୟ ନିଦ ଭାଙ୍ଗିଲା। ସେତେବେଳେ ଥିଲା ଶୀତ ରାତ୍ରି, ଶୀତର କୌଣସି କଷ୍ଟ ମୁଁ ଜାଣିପାରି ନାହିଁ। ଯେତେବେଳେ ଭୋର 4ଟା ବେଳେ ଆଖି ଖୋଲି ଦେଖିଲି ଶ୍ରୀ ଶ୍ରୀ ଠାକୁର ମତେ ଅନାଇ ରହିଛନ୍ତି। ମୋ ଶରୀର ଭିତରେ ଗୋଟେ ଅତ୍ୟନ୍ତ ଆନନ୍ଦର ସ୍ରୋତ ଦେଖାଗଲା, ସ୍ୱର୍ଗ ରାଜ୍ୟର ସୁଖ, ପ୍ରେମ ରାଜ୍ୟର ସୁଖ। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣା ପଡିଲା ଯେ ସେ ଯେପରି ଚାବି ଧରି ବୁଲୁଛନ୍ତି, ସମସ୍ତଙ୍କର ଚାବିକାଠି ତାଙ୍କ ପାଖରେ ଅଛି ସେ ଚାବି ଖୋଲିଦେବା ପାଇଁ। କିନ୍ତୁ ଆମମାନେ ଚାହିଁଲେ ତ ସେ ଚାବି ଖୋଲିବା ପାଇଁ। ଏହା ହେଉଛି ଯେ ସାଧନା ରାଜ୍ୟର ଗଭୀର ଗୂଢ ରହସ୍ୟ ଏବଂ ସେଇ ଗୂଢ ରହସ୍ୟକୁ ଉପଲବ୍ଧି କରିବା ପାଇଁ ହେଲେ ଆମମାନଙ୍କୁ ଆହାର ଶୁଦ୍ଧି, ସତ୍ତା ଶୁଦ୍ଧି, ସ୍ୱପାକୀ, ନାମଦାନ ପରାୟଣ, ଯଜନ ଯାଜନ ନିଷ୍ଠବୃତ୍ତି ଗଭୀର ଭାବରେ କରିବାକୁ ପଡିବ। ସ୍ୱସ୍ତନୀୟ ଦ୍ୱିତୀୟ ନିୟମ ହଉଛି ଯାହା ବିଶେଷ ଭାବରେ ଗଣେଶ ଭାଇ କହିଛନ୍ତି ବା ବେଶୀ କହିବି ନାହିଁ। ସେ ଶ୍ରୀ ଠାକୁରଙ୍କ ଦ୍ୱିତୀୟ ନିୟମ ହଉଛି ପ୍ରବୃତ୍ତିକୁ ନିରୋଧ ନ କରି ପ୍ରବୃତ୍ତିର ଚାହିଦା ଓ ପ୍ରୟୋଜନ ଗୁଡ଼ିକୁ ସର୍ବଦା ସମୁନ୍ନତ ସମ୍ବେଗଶାଳୀ କରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ କରିବା। ଅର୍ଥାତ୍ ପ୍ରବୃତ୍ତିର ମୋଡ଼ ଶ୍ରୀ ଶ୍ରୀ ଠାକୁରଙ୍କ ଦିଗକୁ ଘୁଞ୍ଚେଇ ଦେବା। ଇଏ ବି ସମ୍ଭବ, ଏଟା ଅତି ଅସମ୍ଭବ କଥା, କିନ୍ତୁ ଏ ସମ୍ଭବ ହେଇପାରିବ ଯଦି ଆପଣ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବେ, ଯଦି ଆପଣ ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଇବେ, ଯଦି ଆପଣଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କ ସେଇ ବଦନ ସବୁବେଳେ ପ୍ରସ୍ଫୁଟିତ ହେଉଥିବ, ଯଦି ଆପଣଙ୍କ ଆଖି ଆଗରେ ଠାକୁରଙ୍କ ଆଖି ସବୁବେଳେ ଝୁଲି ଭାସି ରହୁଥିବ, ଯଦି ଶ୍ରୀ ଶ୍ରୀ ଠାକୁରଙ୍କ ଚାହାଣୀ ଆପଣ ଭଲ ଭାବରେ ଜାଣିପାରିଥିବେ, ଏସବୁ ଶ୍ରୀ ଶ୍ରୀ ଠାକୁର ଜୀବଦ୍ଦଶାରେ ସମସ୍ତ ଭକ୍ତମାନେ ଏସା ଉପଲବ୍ଧି କରୁଥିଲେ। ଆଜି ମଧ୍ୟ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ସଦା ସର୍ବଦା ସ୍ମରଣ କରୁଛନ୍ତି, ଜପ ଧ୍ୟାନ କରୁଛନ୍ତି, ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଉପସ୍ଥିତି ଉପଲବ୍ଧି କରୁଛନ୍ତି ଏବଂ ସେମିତି ପ୍ରବୃତ୍ତିକୁ ନିରୋଧ ନ କରି ଶ୍ରୀ ଶ୍ରୀ ଠାକୁରଙ୍କୁ ମୁହଁ ବୁଲେଇ ଦେଇଛନ୍ତି। ଏଇ ପ୍ରସଙ୍ଗରେ ଗୋଟେ ଉଦାହରଣ କହିବି। ଆମମାନଙ୍କ ପାଖରେ ବହୁ ସମୟ ରହିଥିଲେ ଶ୍ରୀଯୁକ୍ତ ତ୍ରିନାଥ ପଣ୍ଡା ମହୋଦୟ। କୁହାଯାଇପାରେ ତାଙ୍କର ବାକ୍ ଥିଲା ସତ୍ୟ। ସେ ଥରେ ଆମ ଘରୁ ବାହାରିଲେ, ଜଲେଶ୍ୱର ଟ୍ରେନ ଧରିବେ, ଟ୍ରେନ ଧରିକି ଆସି ବ୍ରହ୍ମପୁର ଆମେ ଯିବୁ। ମୁଁ ଥିଲି ଏବଂ ମୋ ପରିବାର ସମସ୍ତ ଥିଲେ, ତ୍ରିନାଥ ଦା ଥିଲେ। ଯେମିତି ଗାଡି ଘରୁ ବାହାରିଲା, ତ୍ରିନାଥ ଦା କହିଲେ ମୁଁ ଜଲେଶ୍ୱର ବନ୍ୟ ଭାଇ ଘରକୁ ଯିବି। ମୋର ଜମା ଇଚ୍ଛା ନଥିଲା କାହା ଘରକୁ ଯିବା ପାଇଁ। ଘରକୁ ନ ଯିବା ପାଇଁ ଆମେ ସମସ୍ତ ପ୍ରସ୍ତୁତି ନେଇ ସାରିଥିଲୁ। କିନ୍ତୁ ତ୍ରିନାଥ ଦା ବହୁତ ଜିଦି କଲେ, ନା ମୁଁ ବନ୍ୟ ଭାଇ ଘରକୁ ଦେଖା କରିକି ଯିବି। ମୁଁ କହିଲି ଗଲେ ତାଙ୍କୁ ଅସୁବିଧା ହବ, ଆମେ ପୁଣି ଯାଉଛୁ ତାଙ୍କ ଘରେ ଖାଇବା ପିଇବା ବନ୍ଦୋବସ୍ତ ହବ। କହିଲେ ନା ନା, ଆପଣ ଫୋନ କରନ୍ତୁ, ମୁଁ ତାଙ୍କ ଘରକୁ ଯିବି। ତାପରେ ହଠାତ୍ ଯାଇ ତାଙ୍କ ଘରେ ପହଞ୍ଚିଲୁ ଏବଂ ସେଦିନ ଦେଖିଲୁ ଯାଇ ବନବୀର ଭାଇ ଯଜ୍ଞ କରୁଛନ୍ତି, ଯେଉଁ ପ୍ରଜାପତ୍ୟ ଶିଶୁ ପ୍ରଜାପତ୍ୟ ବ୍ରତ କରୁଛନ୍ତି ଏବଂ ତାହା ତାଙ୍କର ହଉଛି ଅଯାଚିତ 3 ଦିନ। ଏବଂ ଆମେ ପହଞ୍ଚି ଆଶ୍ଚର୍ଯ୍ୟ ହେଇଗଲୁ ଯେ ତ୍ରିନାଥ ପଣ୍ଡା ମହୋଦୟ ସିଏ ତାଙ୍କର ସାଧାରଣ ଦୃଷ୍ଟିରେ ବହୁ ଜିନିଷ ଜାଣିପାରୁଥିଲେ, ସେଟା ଆମେ ଉପଲବ୍ଧି କରିଛୁ। ଆମେ ତାଙ୍କର ଅଯାଚିତ ଥିଲା, ଆମେ ସେଠି ପହଞ୍ଚିଲୁ ଏବଂ ଆମ ସେଇ ତାଙ୍କର ସେଇ ବ୍ରତରେ ମଧ୍ୟ ଭାଗ ନେଲୁ, ପୁଣି ଆନନ୍ଦ ବଜାରରେ ଖାଇଲୁ, ପୁଣି ଟ୍ରେନ ଆସି ଧରିଲୁ। ଏ ହେଉଛି ଯେଉଁମାନେ ସାଧନ ଭଜନ କରିବେ, ସ୍ୱସ୍ଥ ଜପ କରିବେ, ତାଙ୍କର ଚାଲି ଚଳଣି ବାକ୍ ଏବଂ ସିଦ୍ଧ ହେଇଯିବ। ପୁଣି ଆଉ ଗୋଟେ କଥା ମୁଁ ତ୍ରିନାଥ ଦାଙ୍କ ବିଷୟରେ କହୁଛି। ତ୍ରିନାଥ ଦା କହୁଥିଲେ ଯେ ଦୁଇଥର ମୋ ଦେହ ଖରାପ ହେଲା, ମୁଁ ଆପଣମାନଙ୍କ ସେବା ବହୁତ ନେଇଛି, କିନ୍ତୁ ମୋର ଯେତେ ଶେଷ ଦେହ ଖରାପ ହବ ମୁଁ କାହାର ସେବା ନେବିନି। ଏହା ସତ୍ୟ ମଧ୍ୟ ହେଇଥିଲା। ଏ ହେଉଛି ଯେ ପ୍ରବୃତ୍ତିର ଯେଉଁ ଚାହିଦା, ସେ ଚାହିଦାକୁ ଇଷ୍ଟଙ୍କର ଚାହିଦାକୁ ରୂପାନ୍ତରିତ କରିବାକୁ ପଡିବ। ମନୁଷ୍ୟ ପାଖରେ ପ୍ରବୃତ୍ତି ଅଛି 5ଟି: ଆହାର, ନିଦ୍ରା, ମୈଥୁନ, ଭୟ ଏବଂ ଅସ୍ମିତା। ଅସ୍ମିତା ଅର୍ଥ ଅହଙ୍କାର। ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ପୁଣି ସମସ୍ତ କିଛି ସାତ୍ବିକ, ରାଜସିକ, ତାମସିକ ମଧ୍ୟ ହୋଇପାରନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ ସବୃତ୍ତି ତ ରତ ହଏ ଇଷ୍ଟ ସ୍ୱାର୍ଥ ଲୟ, ସେଇ ତ ଯୋଗୀ ସେଇ ତ ସନ୍ନ୍ୟାସୀ କାଲ ନତ ତାର ଭୟ। ସବୁ ପ୍ରବୃତ୍ତି ଯେତେବେଳେ ଇଷ୍ଟଙ୍କ ପାଦ ପଦ୍ମରେ ରଜ୍ଜୁ ହେଇ ବନ୍ଧା ହେଇଯିବ, ସେତେବେଳେ ସେଇ ହେବେ ଯୋଗୀ, ସେଇ ହେବେ ସନ୍ନ୍ୟାସୀ ଏବଂ କାଳ ବା ମହାକାଳ ତାଙ୍କ ପାଖରେ ନତ ହେଇ ରହିପାରିବ। ପ୍ରବୃତ୍ତି ଦାସତ୍ୱରୁ ନିଜକୁ ମୁକ୍ତ କରିବା ପାଇଁ ଯେତେ ସାଧନା, ଯେତେ ଉପାୟ, ଯେତେ ଧ୍ୟାନ ଧାରଣା କଲେ ମଧ୍ୟ ଏକମାତ୍ର ଗୁରୁଙ୍କ ପ୍ରତି ସ୍ଥାନ, ଇଷ୍ଟମୁଖୀ ଚଳନ ମାଧ୍ୟମରେ ଆପଣ ପ୍ରବୃତ୍ତିକୁ ଜୟଯୁକ୍ତ ହେଇପାରିବେ।
ମହାଭାରତରେ ଆପଣ ଜାଣିଛନ୍ତି, ଭୀଷ୍ମ ଥିଲେ ନିଜ ବଚନବଦ୍ଧତାର ମୋହରେ ଆବିଷ୍ଟ, ଧୃତରାଷ୍ଟ୍ର ଥିଲେ ସନ୍ତାନ ମୋହରେ ଆଦିଷ୍ଟ, କିନ୍ତୁ ମାତା ଗାନ୍ଧାରୀ ମୋହମୁକ୍ତ ଥିଲେ। ସେ ମଧ୍ୟ କହିଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମରେ ହେଉ ଜୟ। ମହାମନ୍ତ୍ରୀ ବିଦୁର ମଧ୍ୟ ମୋହମୁକ୍ତ ଥିଲେ, କୋଟିଏ ଟଙ୍କା ରାଜକୋଷ ନଉଥିଲେ, କିନ୍ତୁ ସଂସାରରେ ରହିବ ପଦ୍ମପତ୍ର ପରି, ନଳିନୀ ଦଲବତ ଜଲମତ ତରଳଂ ତଦ୍ବତ ଅତିଶୟ ଜୀବନଂ ଚପଲଂ କ୍ଷଣମପି ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବେ ତରଣେ ନୌକା। ତୃତୀୟ ନିୟମ ହଉଛି, ଯେତେବେଳେ ଯୋଉ ଚିନ୍ତା ମନ ଭିତରକୁ ଆସିବ, ସେ ଚିନ୍ତାକୁ ଆପଣ ଯେତେ ସତ୍ ଚିନ୍ତା ଆସିବ ତାକୁ ଶୀଘ୍ର କର୍ମରେ ପରିଣତ କରିପାରିବେ। ଏହା ହଉଛି ଠାକୁରଙ୍କର ହୁଇସିଲ ବ୍ଲୋଆର। ଠାକୁରଙ୍କ ଯୋଉମାନେ ନାମ ଜପ କରୁଥିବେ ସେମାନେ ଶ୍ରୀଇଷ୍ଟଙ୍କର ସେଇ ଆହ୍ୱାନକୁ ଶୁଣିପାରିବେ। ବର୍ମା ଯୁଦ୍ଧ ସମୟରେ ହଠାତ୍ ଜଣେ ଗୁରୁ ଭାଇଙ୍କୁ ଶୁଣାଗଲା, ଏ ଶୀଘ୍ର ବେରିଆ। ସେ ପ୍ରଥମ ସେଟା ବିଶ୍ୱାସ କରିପାରିଲେ ନାହିଁ। ତାପରେ ପୁଣି ସେକେଣ୍ଡ ଟାଇମ ଯେତେବେଳେ ଗଲେ, ଏ ଶୀଘ୍ର ବେରିଆ, ସେତେବେଳେ ଭୋର 3ଟା ସମୟ ହେଇଥିଲା। ସମସ୍ତ ପିଲାମାନଙ୍କୁ ଧରିକି ସେ ଦୌଡ଼ିଲେ ଘର ବାହାରକୁ। କାହିଁକି ସେତେବେଳକୁ ସମସ୍ତ ଗୁରୁଭ୍ରାତା ବର୍ମା ଛାଡି ସାରିଲେଣି। ସେ ଏକମାତ୍ର ଜଣେ ଆଡଭୋକେଟ ଥିଲେ, ଓକିଲ ଥିଲେ, ତାଙ୍କର ପ୍ରତିପତ୍ତି ଥିଲା, ପ୍ରତିଷ୍ଠା ଥିଲା। ତେଣୁ ସେ ଘର ଦ୍ୱାର ବ୍ୟବସାୟ ଛାଡି ପାରୁନଥିଲେ। ଭୋର 3ଟା ବେଳେ ଯେତେବେଳେ ଶୁଣିଲେ, ଏ ଶୀଘ୍ର ବେରିଆ, ସେମିତି ଆସି ବାହାରେ ତାଙ୍କ ବିରାଟ ବଗିଚା ଥିଲା, ବଗିଚାର ଗୋଟେ କଣରେ ଚୁପକି ବସିଥିଲେ। ହଠାତ୍ କିଛି ସମୟ ପରେ ଆସି ବୋମା ଗୋଟେ ପଡିଲା ସେ ଘର ଉପରେ। ତେଣୁ ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଏଇ ଭାବଧାରାକୁ ନାମ ମାଧ୍ୟମରେ, ଯଶ ମାଧ୍ୟମରେ, ଇଷ୍ଟବୃତ୍ତି ମାଧ୍ୟମରେ ଜପ ଧ୍ୟାନ ପରାୟଣ ହୋଇ ରହିଥିବେ, ସେମାନେ ଇଷ୍ଟଙ୍କର ସେଇ ଡାକକୁ ଶୁଣିପାରିବେ। ସେ ପାଇଁ କୁହାହେଇଛି, যেমন গ্রহই থাক না তোর গ্রহের ফেরে পড়বি কম, থাকতে আয়ু ঘাল হবি না, থাকি ସ୍ୱସ୍ତୟନୀ କ୍ଷମ। ସ୍ୱସ୍ତୟନୀ ଦ୍ୱାରା ମଣିଷ ନିଜର ବ୍ୟକ୍ତିତ୍ୱ ବଢେ, ସ୍ୱସ୍ତୟନୀ ଦ୍ୱାରା ପରିବେଶର ସେବା ଭଲ ଭାବେ ହୋଇପାରେ, ସ୍ୱସ୍ତୟନୀ ଦ୍ୱାରା ମଣିଷର ନୂତନ ଉଦ୍ଭାବନାର ସୂତ୍ରପାତ ହୁଏ, ସ୍ୱସ୍ତୟନୀ ଦ୍ୱାରା ଶରୀର ସୁସ୍ଥ ରହେ, ସ୍ୱସ୍ତୟନୀ ମଣିଷକୁ ସର୍ବାଙ୍ଗୀନ ଉନ୍ନତି କରେ। ତେଣୁ ଠାକୁର କହିଲେ, ସ୍ୱସ୍ତୟନୀতে চলে না, উন্নতি তার হয় না। যা করে বেড়াস না তুই ভাবনা কিরে তোর, স্বস্তয়নীর পাঁচটি নীতি পালিস জীবন ভোর। যত ব্রতই করিস না তুই সেরা স্বস্তয়নী, করতে করতেই ফল পাবি তুই উন্নয়নের খনি। ଚତୁର୍ଥ ମନ୍ତ୍ର ହଉଛି ସ୍ୱସ୍ତୟନୀର ଅର୍ଘ୍ୟ ନିବେଦନ। ସ୍ୱସ୍ତୟନୀ ଅର୍ଘ୍ୟ ବିଷୟରେ ଆମର ଗଣେଶ ଭାଇ ବିଶେଷ ଭାବରେ କହିଛନ୍ତି। ଖାଲି ଠାକୁରଙ୍କ ଗୋଟେ ଦୁଇଟା ବାଣୀ ମୁଁ କହିଦଉଛି। ପୁରୁଷକାର ଦୈବ ମିଲନ ଇଷ୍ଟବୃତେ হয়, উন্নয়নের অদম চলায় স্বস্তয়নী বয়। ঈশান দেবের শক্তমে ঐরে স্বস্তয়নী, ওর পুজোতে ধর্ম বাঁধা আপদ বিপদ ধ্বনি। ସ୍ୱସ୍ତୟନୀ ହେଉଛି ମାତୃଶକ୍ତି, ସ୍ୱସ୍ତୟନୀ ହେଉଛି ଈଶାନ୍ୟ କୋଣର ଶକ୍ତି, ଶିବଙ୍କର ଶକ୍ତି। ଏବଂ ସ୍ୱସ୍ତୟନୀ ପୂଜା କଲେ ଧର୍ମ ବନ୍ଧା ହେଇକି ଆପଣଙ୍କ ଘରେ ରହିଥିବ। ସ୍ୱସ୍ତୟନୀ ମୁକ୍ତି ଆନେ ରାଷ୍ଟ୍ର ସହ ପ୍ରତିପାନେ, ସ୍ୱସ୍ତୟନୀ ଇଷ୍ଟବୃତ୍ତି ବିପାକ ତାର ବଜ୍ରନୀତି। যেই যত বড় হোক না কেন ভর দুনিয়ার মাঝে, যেমন করেই হোক জানিস তাই ସ୍ୱସ୍ତୟନୀ আছে। ତେଣୁ ସ୍ୱସ୍ତୟନୀ ହେଉଛି ମନୁଷ୍ୟର ମୁକ୍ତିର କବଚ। ସ୍ୱସ୍ତୟନୀ ପାଣି ହିସାବରେ ବାବଦରେ ମଧ୍ୟ ଆମ ଗଣେଶ ଭାଇ କହିଛନ୍ତି। ସ୍ୱସ୍ତୟନୀ ଇଷ୍ଟୋତ୍ତର ସମ୍ପତ୍ତି ମଧ୍ୟ କହିଛନ୍ତି। ସ୍ୱସ୍ତୟନୀ ରାଷ୍ଟ୍ର ବିଷୟ ମଧ୍ୟ କହିଛନ୍ତି। ଆଉ ଗୋଟେ ଅଛି ସ୍ୱସ୍ତୟନୀ କବଚ। ସ୍ୱସ୍ତୟନୀ କବଚ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବଦ୍ଦଶାରେ କିଛି ତାଙ୍କର କିଛି ଶିଷ୍ୟ ବା କିଛି ତାଙ୍କର ପୁତ୍ର ପୌତ୍ର ମାନେ ସ୍ୱସ୍ତନୀ କବଚ ଦଉଥିଲେ। ସେ ସ୍ୱସ୍ତନୀ କବଚ ଭିତରେ ମଧ୍ୟ ସେ ଶକ୍ତି ରହିଥିଲା। ତେଣୁ ସ୍ୱସ୍ତନୀ ଯେଉଁ ନୀତି ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ତାହା ହେଉଛି, জ্বলন্ত দীপ এই অদূরে আন্ধারে পড়ে মরবি কেন, এগিয়ে যা দেখে বুঝে সমাধান তার করেই যেন। সৃষ্টি ধারা উল্টে নিয়ে স্বামীর সাথে মিল করে, অর্থ ভেবে এই জপে যা সদ্গুরুতে ধ্যান করে। ସ୍ୱସ୍ତନୀ ଆପଣଙ୍କୁ ସୃଷ୍ଟି ଧାରାକୁ ଉଲ୍ଟି ନେଇକି ସ୍ୱାମୀ ସହିତ ମିଳନ କରିଦେବ। ସ୍ୱସ୍ତନୀ ଆପଣଙ୍କୁ ନେଇଯିବ କୋଉଠି? দয়া যেথায় স্রোতস্রোতা সেই তো দয়াল দেশ, ধারণ পোষণ চর্যাবৃত তাই ধর্মের নির্দেশ। ସ୍ୱସ୍ତନୀ ଆପଣଙ୍କୁ ନେଇଯିବ ବଡ଼ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେବ। ଜଗତନାଥ ଜଗନ୍ନାଥ, ଜୀବନନାଥ ଜଗନ୍ନାଥ, ଦୟାଲ ଦେଶନାଥ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ବଡ ରାସ୍ତା, ପ୍ରଶସ୍ତ ରାସ୍ତା ଖୋଲା ରହିଛି। ଆମେ ଯଦି ଚାଲିବୁ ତା ହେଇପାରିବ।
ସେଇ ଅର୍ଥରେ ଶ୍ରୀ ଶ୍ରୀ ଠାକୁର ଜୀବଦ୍ଦଶାରେ ଠାକୁର ତାଙ୍କ ଜନୈକ ଭକ୍ତକୁ କହିଲେ, "ପାରିବୁ, ପାରିବୁ, ମୁଁ କହୁଛି ତୁ ନିଶ୍ଚୟ ପାରିବୁ।" ଏବଂ ସେଇ ଭକ୍ତ ପାଇଁ ଏଟା ନୁହେଁ, ଏଟା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ତୁମି পারবে, তুমি পারবে, আমি বলছি তুমি নিশ্চয় পারবে। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।